ଆଜି ଅଦ୍ୱିତୀୟ ନେତା ହେଇଛନ୍ତି, ସେ ବିଶ୍ୱଗୁରୁ ହେଇଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ମୋଦିଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଓଡ଼ିଶାରେ ଆମେ ଶାସନ କରିବୁ। ଦେଖନ୍ତୁ, ଛତିଶଗଡ଼ରେ 31ରୁ 32% ଅଛନ୍ତି, ଏଠି 34% ଅଛନ୍ତି। ଆମେ ଚିହ୍ନିଛୁ ରାଷ୍ଟ୍ର କ'ଣ ଅଛି, ଆମେ ଚିହ୍ନିଛୁ ସଂସ୍କୃତି କ'ଣ ଅଛି, ଆମେ ଚିହ୍ନିଛୁ ଯେ ଭାଇଚାରାର ସମ୍ପର୍କ ଭିତରେ ଆମେ ଚିହ୍ନିଛୁ, ଯେଉଁଟାକି ଭାରତୀୟ ଜନତା ପାର୍ଟିର କଲଚର ଏବଂ ଆଦିବାସୀର କଲଚର ଏକ ସ୍ୱରରେ ଚାଲୁଛି। ସେ ଦୃଷ୍ଟିରୁ ଓଡ଼ିଶାର ଆଦିବାସୀମାନେ ଏଥର ଭରପୁର ମ୍ୟାଣ୍ଡେଟ୍ ଦେବେ। କାରଣ ଏଥର ଯେଉଁ ନୂଆ ରଣନୀତି ଯେ ଆଦିବାସୀମାନଙ୍କର ଜମି ବିକ୍ରି କରାଯିବ ବୋଲିକିରା ଯେଉଁ ପ୍ରକାର ନିଷ୍ପତ୍ତି କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଏବଂ ଠକିକିରା ଟିଆଇସିରେ ସେମାନେ ପାରିତ କରିଥିଲେ, ଏତାର ଜବାବ ଆଦିବାସୀମାନେ ଦେବେ। କାରଣ ଛତିଶଗଡ଼ରେ ଦେଇଛନ୍ତି, ଏଠି ବି ଭରପୁର ଦେବେ ଏବଂ ମଧ୍ୟପ୍ରଦେଶରେ ମାନେ ପୁଛିକିରା ଦେଇଛନ୍ତି, ତ ଓଡ଼ିଶାରେ ବି ଆଦିବାସୀମାନେ ସମସ୍ତେ ଦେବେ। ଆଦିବାସୀମାନେ ଭୋଟ ଦେଲେ ସରକାର ହେବ। ଯେଉଁଠି ଆଦିବାସୀ ଦେଇଛନ୍ତି ସେଇଠି ସରକାର ହେଇଛି। ଏଥର ଆଦିବାସୀମାନେ ଭାରତୀୟ ଜନତା ପାର୍ଟିକୁ ଦେବେ, ନରେନ୍ଦ୍ର ମୋଦିକୁ ଦେବେ, ଓଡ଼ିଶା ପ୍ରଦେଶର ସମସ୍ତ ନେତୃତ୍ୱକୁ ଦେଖିକିରା ଦେବେ। ଏ ବିଶ୍ୱାସ ଆଦିବାସୀମାନଙ୍କର ଅଛି ଏବଂ ଆଦିବାସୀମାନେ ନିଶ୍ଚିତ ଭାବରେ ଦେବେ।